ସବସ୍କ୍ରାଇବ୍ କରନ୍ତୁ ଏବେ ଆମ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ବେଲ୍ ଆଇକନ୍କୁ, ଯାହାଦ୍ୱାରା ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିଯିବ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ଆଜି ଆମେ ଆପଣମାନଙ୍କ ପାଇଁ କିଛି ମହତ୍ ଓ ଜ୍ଞାନପୂର୍ଣ୍ଣ ଅନୁଚିନ୍ତା ଭିଡ଼ିଓ ନେଇକରି ଆସିଛୁ। ତେଣୁ ବନ୍ଧୁଗଣ, ଆଜିର ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ ମଧ୍ୟ କରି ନିଅନ୍ତୁ। ବନ୍ଧୁଗଣ, ରାସ୍ତାରେ ଯିବା ସମୟରେ ଯଦି ନିଜର ଡାହାଣ ପଟରେ କୁକୁର, ମାଙ୍କଡ଼ କିମ୍ବା ସାପ ଦେଖନ୍ତି, ଏହା ଅତ୍ୟନ୍ତ ଶୁଭ ହୋଇଥାଏ। ଏହା ଧନପ୍ରାପ୍ତିର ପୂର୍ବ ସଂକେତ ପ୍ରଦାନ କରିଥାଏ। ସକାଳୁ ଉଠିଲା ପରେ ଯଦି ପୂଜା ହୋଇଥିବା ନଡ଼ିଆକୁ ଦେଖନ୍ତି, ତ ଏହା ମଧ୍ୟ ଶୁଭ ହୋଇଥାଏ। ମାତା ଲକ୍ଷ୍ମୀଙ୍କ କୃପା ପ୍ରାପ୍ତିର ଏହା ସଂକେତ ପ୍ରଦାନ କରିଥାଏ। ଯଦି କୌଣସି ଦିନ ଘର ସମ୍ମୁଖରେ ଅରଖ ଗଛ ମନକୁ ମନ ଉଠେ ଦେଖନ୍ତି, ତ ଏହା ଶୁଭ ହୁଏ। ଭଲ ସମୟ ଆଗମନର ଏହା ସଂକେତ ପ୍ରଦାନ କରିଥାଏ। ବନ୍ଧୁଗଣ, ମନେ ରଖିବେ, ଯଦି କୌଣସି କାର୍ଯ୍ୟରେ ଆପଣଙ୍କୁ ବାହାରକୁ ଯିବାକୁ ପଡ଼େ, ହଠାତ୍ ମନେ ପଡ଼େ ଯେ ଘରର କୌଣସି ଜିନିଷ ଆପଣ ଆଣିବାକୁ ଭୁଲି ଯାଇଛନ୍ତି, ତେବେ ଖରାପ ସମୟ ଟଳିଯିବାର ଏହା ସଂକେତ ପ୍ରଦାନ କରିଥାଏ। ଯଦି କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ଯିବା ସମୟରେ ଗାଈ କିମ୍ବା ନଡ଼ିଆ ଦେଖନ୍ତି, ଏହା ବହୁତ ଶୁଭ ହୋଇଥାଏ। ସଫଳତା ମିଳିବାର ଏହା ସଂକେତ ପ୍ରଦାନ କରିଥାଏ। କୌଣସି ଦିନ ନିଜର ଆଖପାଖରେ ରଙ୍ଗ ବେରଙ୍ଗର ପ୍ରଜାପତି ଯଦି ଦେଖନ୍ତି, ତ ମଧ୍ୟ ଏହା ବହୁତ ଶୁଭ ହୋଇଥାଏ। ଜୀବନରେ ଖୁସି ପ୍ରାପ୍ତି ହେବାର ଏହା ସଂକେତ ପ୍ରଦାନ କରିଥାଏ। ଯଦି କୌଣସି ଦିନ ଘର ସମ୍ମୁଖରେ ଗାଈ ଗୋବର ଦେଖନ୍ତି, କିଛି ସମୟ ଠିଆ ହୁଏ, ତ ଶୁଭ ହୋଇଥାଏ। ଧନପ୍ରାପ୍ତିର ଏହା ସଂକେତ ପ୍ରଦାନ କରିଥାଏ। ସକାଳ ସମୟରେ ଘର ପାଖରେ ଯଦି ପେଚା ଦେଖନ୍ତି, ତ ମଧ୍ୟ ଏହା ଅନେକ ଶୁଭ ହୋଇଥାଏ। ମାତା ଲକ୍ଷ୍ମୀଙ୍କ କୃପା ପ୍ରାପ୍ତିର ଏହା ସଂକେତ ପ୍ରଦାନ କରିଥାଏ। କୌଣସି ଦିନ ଘର ଉପରେ ଧଳା ପାରା ଯଦି ଆସି ବସେ, ତ ଏହା ଅନେକ ଶୁଭ ହୋଇଥାଏ। ଖରାପ ସମୟ ସମାପ୍ତ ହେବା ସହିତ ଭଲ ସମୟ ଆରମ୍ଭ ହେବାର ଏହା ସଂକେତ ପ୍ରଦାନ କରିଥାଏ। ସମୁଦ୍ର କୂଳରେ ବୁଲୁଥିବା ସମୟରେ ଯଦି ଗୋଟିଏ ମୋତି ମିଳେ, ତେବେ ଏହା ଅନେକ ଶୁଭ ହୋଇଥାଏ। ଆଗାମୀ ଦିନରେ ଭଲ ସମୟ ଆସିବାର ଏହା ସଂକେତ ପ୍ରଦାନ କରିଥାଏ। କୌଣସି ଦିନ ଯଦି ପକ୍ଷୀ ଆପଣଙ୍କ ଉପରେ ମଳତ୍ୟାଗ କରେ, ତେବେ ଏହା ଅନେକ ଶୁଭ ହୋଇଥାଏ ଏବଂ ସୌଭାଗ୍ୟ ପ୍ରାପ୍ତି ହେବାର ଏହା ପୂର୍ବ ସଂକେତ ପ୍ରଦାନ କରିଥାଏ। ବନ୍ଧୁଗଣ, ମନେ ରଖିବେ, ଯଦି କୌଣସି ଦିନ ଘର ପାଖକୁ ମୟୂର ଆସେ, ଏହା ଶୁଭ ହୋଇଥାଏ। ଘରକୁ ଖୁସିର ଆଗମନ ହେବାର ଏହା ସଂକେତ ପ୍ରଦାନ କରିଥାଏ। ଯଦି ରାସ୍ତାରେ ଯିବା ସମୟରେ ଘୋଡ଼ାର ନାଲ ମିଳିଥାଏ, ତେବେ ଏହା ଅତ୍ୟନ୍ତ ଶୁଭ ହୋଇଥାଏ। କୌଣସି ବଡ଼ ଲାଭ ପ୍ରାପ୍ତିର ଏହା ସଂକେତ ପ୍ରଦାନ କରିଥାଏ। କୌଣସି କାର୍ଯ୍ୟରେ ଘରୁ ବାହାରକୁ ଯିବା ସମୟରେ କୌଣସି ଲୋକ ଜଳ ଭର୍ତ୍ତି କରି ପାତ୍ର ଧରି ଯାଉଥିବାର ଯଦି ଦେଖନ୍ତି, ଏହା ଶୁଭ ହୋଇଥାଏ। କାର୍ଯ୍ୟ ନିର୍ବିଘ୍ନରେ ସମ୍ପନ୍ନ ହେବାର ଏହା ସୂଚନା ପ୍ରଦାନ କରିଥାଏ। ମନେ ରଖିବେ, ଯଦି ଘରେ ଲାଗିଥିବା ତୁଳସୀ ଗଛ ବହୁତ ହୃଷ୍ଟପୁଷ୍ଟ ହୋଇ ବଢ଼େ, ତେବେ ଶୁଭ ହୋଇଥାଏ। ଭଲ ସମୟ ଆଗମନର ଏହା ସଂକେତ ପ୍ରଦାନ କରିଥାଏ। ଘରୁ ବାହାରକୁ ଯିବା ସମୟରେ ଯଦି ଫୁଲ କିମ୍ବା ଫୁଲମାଳ ଦେଖନ୍ତି, ତେବେ ଏହା ଶୁଭ ହୋଇଥାଏ। କୌଣସି ମାଙ୍ଗଳିକ କାର୍ଯ୍ୟ ହେବାର ଏହା ସଂକେତ ପ୍ରଦାନ କରିଥାଏ। ମନେ ରଖିବେ, ଯଦି ଘରୁ କୌଣସି କାର୍ଯ୍ୟରେ ଆପଣ ବାହାରକୁ ଯାଉଛନ୍ତି ଆଉ ଯିବା ସମୟରେ ଭିକାରୀ ଦେଖନ୍ତି, ତ ମଧ୍ୟ ଏହା ଅନେକ ଶୁଭ ହୋଇଥାଏ। କରଜ ସମାପ୍ତ ହେବା ସହିତ ଭାଗ୍ୟ ଉଦୟ ହେବାର ଏହା ସଂକେତ ପ୍ରଦାନ କରିଥାଏ। ଯଦି ଘରୁ ବାହାରକୁ ଯିବା ସମୟରେ କିଛି ଅଶୁଭ ସଂକେତ ମିଳେ, ତେବେ ଘରକୁ ଫେରିଆସି ଠାକୁରଙ୍କୁ ସ୍ମରଣ କଲା ପରେ ପୁନର୍ବାର ଯିବା ଦ୍ୱାରା ଏହା ମଙ୍ଗଳକାରୀ ସାବ୍ୟସ୍ତ ହୋଇଥାଏ। ଯଦି ବିବାହ କରିବା ପୂର୍ବରୁ କିଛି ଅଶୁଭ ସଂକେତ ମିଳିଥାଏ, ତେବେ ଭଲ ରୂପେ ଯାଞ୍ଚ କରି ପ୍ରତିକାର କଲା ପରେ ବିବାହ କାର୍ଯ୍ୟ କରିବା ଦ୍ୱାରା ଏହା ମଙ୍ଗଳକାରୀ ହୋଇଥାଏ। ସକାଳୁ ଉଠିଲା ପରେ ଯଦି ଓସ୍ତ ଗଛ କିମ୍ବା ବେଲଗଛ ଦେଖନ୍ତି, ତେବେ ଏହା ଶୁଭ ହୋଇଥାଏ। ସେହିପରି ସୁନା, ଚାନ୍ଦି କିମ୍ବା ଲାଲ ପତାକା ଦେଖିବା ଦ୍ୱାରା ଏହା ଅତ୍ୟନ୍ତ ମଙ୍ଗଳକାରୀ ହୋଇଥାଏ। ପୂଜାରେ ନଡ଼ିଆ ଭାଙ୍ଗିବା ସମୟରେ ଯଦି ନଡ଼ିଆ ଭିତର ଶୁଖିଲା ପଡ଼େ, ତେବେ ଏହା ଶୁଭ ହୋଇଥାଏ। ଲକ୍ଷ୍ମୀଙ୍କ ଆଗମନ ହେବାର ଏହା ସଂକେତ ପ୍ରଦାନ କରିଥାଏ। କାର୍ଯ୍ୟରେ ଯିବା ସମୟରେ ଯଦି ପିନ୍ଧିଥିବା ବସ୍ତ୍ରର ତୁଳା ଲାଗିଥାଏ କିମ୍ବା ପକେଟରୁ ଆପେ ଆପେ ପଇସା ଖସିପଡ଼େ, ତ ଶୁଭ ସଂକେତ ପ୍ରାପ୍ତ ହୋଇଥାଏ।
କାର୍ଯ୍ୟକ୍ଷେତ୍ରକୁ ଯିବା ସମୟରେ ଯଦି ବର୍ଷାରେ ଓଦା ହୁଅନ୍ତି ତ ଏହା ଶୁଭ ହୋଇଥାଏ। କିମ୍ବା ଯିବା ସମୟରେ ଯଦି ଫଳ ଲଦା ହୋଇଥିବା ଗାଡ଼ି ଦେଖନ୍ତି ତ ମଧ୍ୟ ଏହା ଶୁଭ ସଂକେତ ପ୍ରାପ୍ତ କରିଥାଏ। କାର୍ଯ୍ୟକୁ ଯିବା ସମୟରେ ଯଦି ସାଧୁ, ସନ୍ଥ, ସନ୍ନ୍ୟାସୀକୁ ଦେଖନ୍ତି ତ ମଧ୍ୟ ଏହା ଶୁଭ ହୋଇଥାଏ। କାର୍ଯ୍ୟରେ ସଫଳତା ପ୍ରାପ୍ତିର ସଂକେତ ପ୍ରଦାନ କରିଥାଏ। ଯଦି ଆପଣମାନେ ଆପଣଙ୍କର ଜବ୍ ସେକ୍ଟର ବା କାର୍ଯ୍ୟକ୍ଷେତ୍ରକୁ ଯାଉଛନ୍ତି, ଯିବା ସମୟରେ ରାସ୍ତାରେ ସଫେଇ କର୍ମଚାରୀ କାର୍ଯ୍ୟ କରୁଥିବାର ଦେଖନ୍ତି ତ ମଧ୍ୟ ଏହା ଶୁଭ ହୋଇଥାଏ। କାର୍ଯ୍ୟ ସଫଳ ହେବାର ସଂକେତ ପ୍ରଦାନ କରିଥାଏ। ଯଦି ଲଗାତାର 2ରୁ 3 ଦିନ ଚିଲ ଦେଖିବାକୁ ପାଆନ୍ତି, କୌଣସି କାର୍ଯ୍ୟରେ ଯିବା ପୂର୍ବରୁ ଉଡ଼ୁଥିବା ପକ୍ଷୀ ଦେଖନ୍ତି ତ ମଧ୍ୟ ଏହା ଶୁଭ ସଂକେତ ପ୍ରଦାନ କରିଥାଏ। ଯଦି କୌଣସି ଦିନ କୋଇଲି ଘର ଆଡ଼କୁ ମୁହଁ କରି ରାବ ଦିଏ ତ ଶୁଭ ହୋଇଥାଏ। ଧନଲାଭ ପ୍ରାପ୍ତି ହେବାର ଏହା ସଂକେତ ପ୍ରଦାନ କରିଥାଏ। କୌଣସି କାର୍ଯ୍ୟରେ ଘରୁ ବାହାରକୁ ଯିବା ସମୟରେ ନେଉଳ ଦେଖିଲେ ଅତ୍ୟନ୍ତ ଶୁଭ ହୋଇଥାଏ। କାର୍ଯ୍ୟରେ ସଫଳତା ମିଳିବାର ଏହା ସଂକେତ ପ୍ରଦାନ କରିଥାଏ। ଘରେ ଚୁଚୁନ୍ଦ୍ରା ବାରମ୍ବାର ପ୍ରବେଶ କଲେ ଏହା ଶୁଭ ହୋଇଥାଏ। ନାଲି ପିମ୍ପୁଡ଼ି ମୁହଁରେ କିଛି ଦ୍ରବ୍ୟ ଧରି ଘର ଭିତରକୁ ଯିବାର ଦେଖାଦେଲେ ଶୁଭ ଫଳ ପ୍ରାପ୍ତ ହେବାର ଏହା ସଂକେତ ପ୍ରଦାନ କରିଥାଏ। କୌଣସି କାର୍ଯ୍ୟରେ ଯିବା ସମୟରେ ଯଦି ବୁଢ଼ିଆଣୀକୁ ଜାଲ ବୁଣିବାର ଦେଖନ୍ତି ତ ଶୁଭ ହୋଇଥାଏ। କାର୍ଯ୍ୟରେ ସଫଳତା ମିଳିବାର ଏହା ସଂକେତ ପ୍ରଦାନ କରିଥାଏ। ଯଦି କୌଣସି ଦିନ ମାଙ୍କଡ଼ ଆମ୍ବ ଖାଇ ଟାକୁଆ ଘରେ ପକାଏ ତ ଶୁଭ ହୋଇଥାଏ। ବ୍ୟବସାୟରେ ବୃଦ୍ଧି ଘଟିବାର ଏହା ସଂକେତ ପ୍ରଦାନ କରିଥାଏ। ଘର ଉପରେ କୌଣସି ପକ୍ଷୀ କିଛି ଜିନିଷ ଆଣି ଯଦି ପକାଇଦିଏ ତେବେ ଏହା ଶୁଭ ହୋଇଥାଏ। ଅଚାନକ ଧନପ୍ରାପ୍ତିର ଏହା ପୂର୍ବ ସଂକେତ ଦେଇଥାଏ। ଶୋଇକି ଉଠିବା ପରେ ସକାଳୁ ସକାଳୁ ନେଉଳ ଦେଖିଲେ ଅତ୍ୟନ୍ତ ଶୁଭ ହୋଇଥାଏ। ଅଚାନକ ଧନପ୍ରାପ୍ତିର ଏହା ସଂକେତ ପ୍ରଦାନ କରିଥାଏ। କାର୍ଯ୍ୟରେ ଯିବା ସମୟରେ ଯଦି ରାସ୍ତାରେ କୌଣସି ବ୍ୟକ୍ତି ଗୁଡ଼ ଧରି ଯାଉଥିବାର ଦେଖନ୍ତି ତ ଆଶାଠାରୁ ଅଧିକ ଲାଭବାନ ହେବାର ଏହା ସଂକେତ ପ୍ରଦାନ କରିଥାଏ। ଯଦି କୌଣସି କାର୍ଯ୍ୟରେ ଯିବା ସମୟରେ ରାସ୍ତାରେ କିନ୍ନର ଦେଖନ୍ତି ତେବେ ଶୁଭ ହୋଇଥାଏ। କାର୍ଯ୍ୟରେ ସଫଳ ହେବାର ଏହା ସଂକେତ ପ୍ରଦାନ କରିଥାଏ। ସକାଳୁ ଉଠିଲା ପରେ ଯଦି ପ୍ରଥମେ ନିଜର ଦୁଇ ହାତର ପାପୁଲିକୁ ଦେଖନ୍ତି ତ ଏହା ଅତ୍ୟନ୍ତ ଶୁଭ ଓ ମଙ୍ଗଳକାରୀ ହୋଇଥାଏ। ସକାଳ ସମୟରେ କୌଣସି ଜାଗାରେ ଯଦି ନିଆଁ ଦେଖନ୍ତି କିମ୍ବା ହୋମଯଜ୍ଞ ଦେଖନ୍ତି ତେବେ ଏହା ଅନେକ ଶୁଭ ହୋଇଥାଏ। ଦିନଟି ମଙ୍ଗଳକାରୀ ସାବ୍ୟସ୍ତ ହୋଇଥାଏ। ଆଶା କରୁଛି ବନ୍ଧୁଗଣ, ଆଜିର ଏ ଅନୁଚିନ୍ତା ଭିଡ଼ିଓ ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଯଦି ଆମର ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ ତ ଭିଡ଼ିଓକୁ ଲାଇକ୍ଟେ କରନ୍ତୁ। ଆଉ ଯଦି ଆପଣ ଚ୍ୟାନେଲରେ ନୂଆ କରି ଆସିଥାନ୍ତି ଏବେ ତ ଚ୍ୟାନେଲକୁ ଗୋଟେ ଥର ପାଇଁ ସବସ୍କ୍ରାଇବ୍ କରିନେବା ସହ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି ମଧ୍ୟ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆଗକୁ ଯାହା ବି ଭିଡ଼ିଓ ଆମେ ଅପଲୋଡ଼ କରିବୁ ତା'ର ନୋଟିଫିକେସନ୍ ଯାଇ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ଭିଡ଼ିଓ ଭଲ ଲାଗିଥିଲେ ନିହାତି ଭାବରେ ଲାଇକ୍ କରିବାକୁ ଆଦୌ ବି ଭୁଲିବେନି। ଧନ୍ୟବାଦ।